ମୟୂରଭଞ୍ଜ ବନ୍ଦ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ସାନ୍ତାଳୀ, ମୁଣ୍ଡାରୀ, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ସହିତ ସାନ୍ତାଳୀ ଭାଷାକୁ ଭାଷାଗତ ସଂଖ୍ୟା ଲଘୁ ମାନ୍ୟତା ଏବଂ ମୁଣ୍ଡାରୀ, ଭୂମିଜ ଓ ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ କରାଯାଇଛି। ଆଜି ସକାଳୁ ବାରିପଦା ଦେଇ ଯାଉଥିବା 18 ନମ୍ବର ଜାତୀୟ ରାଜପଥ ମୁର୍ଗାବାଡ଼ିଠାରେ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହା ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ବେଳେ ଜାତୀୟ ରାଜପଥରେ ଲମ୍ବା ଲାଇନରେ ଗାଡ଼ି ଠିଆ ହୋଇଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ବିକ୍ଷୋଭକାରୀମାନଙ୍କୁ ଉଠାଇ ନିଆଯାଇଥିବା ବେଳେ ଜାତୀୟ ରାଜପଥ ଅବରୋଧକୁ ହଟାଇ ଦିଆଯାଇଛି।
ମୋ ନାଁ ହେଉଛି ସୁକୁଲାଲ ମାରାଣ୍ଡି, ମାସା ଆର୍ମିର ରାଜ୍ୟ ସଭାପତି। ଆଜି 29 ନଭେମ୍ବର ଆମେ ସାନ୍ତାଳୀ, ମୁଣ୍ଡାରୀ, ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ପ୍ରଦାନ ଦାବିରେ ବନ୍ଦ ପାଳନ କରୁଛୁ। ତା ସହିତ ସାନ୍ତାଳୀକୁ ସଂଖ୍ୟାଲଘୁ ଭାଷାର ମାନ୍ୟତା ଏବଂ ମୁଣ୍ଡାରୀ, ଭୂମିଜ, ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଦାବିରେ ଆଜି ବନ୍ଦ ପାଳନ କରୁଛୁ। ଦାବି ପୂରଣ ନହେଲେ ଆମେ ଆଗକୁ ବିଧାନସଭା ସାମ୍ନାରେ ଧାରଣା ଦେବୁ।